Welcome to all of you from BD Teaching Channel. Today we'll discuss about English translation from Odia to English. Number 1, ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି ମୁଁ ଯାଏ। ଇଂରାଜୀରେ ଆମେ ଟ୍ରାନ୍ସଲେଟ୍ କରି ଲେଖିଲେ କ'ଣ ହେବ? I go. ସେହିପରି ନମ୍ବର 2ରେ ରହିଛି ମୁଁ ଯାଏ ନାହିଁ। ଇଂରାଜୀରେ ଆମେ ଟ୍ରାନ୍ସଲେଟ୍ କରି ଲେଖିବା I do not go. Example 3ରେ ରହିଛି ମୁଁ ଯାଏ କି? ଇଂରାଜୀରେ ଆମେ ଟ୍ରାନ୍ସଲେଟ୍ କରି ଲେଖିବା Do I go? ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଆମେ ଟ୍ରାନ୍ସଲେଟ୍ କରି ଲେଖିପାରିବା, ଯାହା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ସହିତ ସମ୍ପର୍କିତ। ସେପରି ଏଠାରେ ଏକ୍ଜାମ୍ପଲ୍ 4ରେ ରହିଛି ଓଡ଼ିଆରେ ବାକ୍ୟଟି ତୁମେ ଯାଉଅଛ। ଇଂରାଜୀରେ ଆମେ ଲେଖିବା You are going. ସେହିପରି 5ରେ ରହିଛି ତୁମେ ଯାଉନାହଁ। ଇଂରାଜୀରେ ଆମେ ଲେଖିବା You are not going. ସେହିପରି ଏକ୍ଜାମ୍ପଲ୍ 6ରେ ଅଛି ତୁମେ ଯାଉଅଛ କି? ଇଂରାଜୀରେ ଆମେ ଲେଖିବା ଟ୍ରାନ୍ସଲେଟ୍ କରି Are you going question mark.